ଯଦି ଆପଣମାନେ ଗୋଟେ ପ୍ରକାର ଚିକେନ୍ ଖାଇ ଖାଇ ବୋର୍ ଲାଗିଲାଣି, ତ ଭଲ ଲାଗୁନି ଆଉ ଖାଇବା ପାଇଁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଷ୍ଟାଇଲ୍ର ଚିକେନ୍ ରେସିପି। ଯଦି ଆପଣମାନେ ସହଜରେ ଜଲ୍ଦି ଚିକେନ୍ ବନେଇବାକୁ ଚାହୁଁଛନ୍ତି ବା କମ୍ ସମୟରେ ବନେଇବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜିତୁ ଖୁସି ସାଇ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ସ୍ୱାଦିଷ୍ଟ ଚିକେନ୍ ତରକାରୀ ବନେଇବା ପାଇଁ ମୁଁ ଏଠି 1 କେଜି ଚିକେନ୍ ନେଇଛି ବା 1 କେଜି ଚିକେନ୍ ନେଇଛି। ମୁଁ ଚିକେନ୍ଟିକୁ ପୁରା ଭଲସେ ଧୋଇ ନେଇଯାଇଛି। ତ ଦେଖିପାରୁଥିବେ, ମୁଁ ଚିକେନ୍କୁ ଭଲସେ କ୍ଲିନ୍ କରି ଧୋଇ ସାରିଲା ପରେ ତ ଏଠି ଆମେ ଚିକେନ୍କୁ ମ୍ୟାରିନେଟ୍ କରିବା। ତ ମ୍ୟାରିନେଟ୍ ପାଇଁ ମୁଁ ଏଠି ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇଲି। ତ ଏଠି ମୁଁ ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲି। ତ ଏବେ ମୁଁ ହାଫ୍ ଚାମଚ ଲୁଣ ପକାଇଲି। ଦେଖନ୍ତୁ, ମୁଁ ଏବେ ଚିକେନ୍ ସବୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଆକୁ ପକାଇ ନେଇଯାଇଛି। ତ ଏବେ ଆମେ ସେଥିରେ ସୋରିଷ ତେଲ ପକାଇବା। ତ ଏଠି ମୁଁ ଗୋଟେ ଚାମଚ ସୋରିଷ ତେଲ ପକାଇଲି। ତ ମୁଁ ଏଠି ସୋରିଷ ତେଲ ନେଇଛି। ତ ସୋରିଷ ତେଲ ଦେହ ପାଇଁ ବି ବହୁତ ଭଲ। ତ ଚିକେନ୍ର ସ୍ୱାଦ ବି ବହୁତ ଭଲ ଲାଗେ, ଚିକେନ୍ ଟେଷ୍ଟ ବି ଅଧିକ ଦୁଇଗୁଣ ବଢ଼େଇ ଦିଏ। ତ ଦେଖନ୍ତୁ, ମୁଁ ଏବେ ସବୁ ମସଲା ପକାଇ ସାରିଲା ପରେ ମୁଁ ଏଠି ଚିକେନ୍କୁ ପୁରା ଗୋଳେଇଲି। ତ ଆମେ ଚିକେନ୍କୁ ଏବେ ଭଲସେ ପୁରା ମସଲା ସହିତ ଗୋଳେଇବା। ତ ଚିକେନ୍କୁ ଆମେ ପୁରା ଭଲସେ ମସଲା ସହିତ ଗୋଳେଇ ସାରିଲା ପରେ, ତ ଆମେ ତାକୁ ମ୍ୟାରିନେଟ୍ ହେଇଗଲା ପରେ ଆମେ ତାକୁ 5 ମିନିଟ୍ ପାଇଁ ରଖିଦେବା, ସାଇଡ଼୍ କରିଦେବା। ତ ଆପଣମାନେ ଦେଖିପାରୁଥିବେ, ଚିକେନ୍କୁ ମୁଁ ଏଠି ପୁରା ଭଲକି ଗୋଳେଇ ଦେଲି, ମସଲା ସହିତ ମିଶାଇ ଦେଲି। ତ ଆମର ଏବେ ମ୍ୟାରିନେଟ୍ ହେଇଗଲା, ତାକୁ ଆମେ 5 ମିନିଟ୍ ପାଇଁ ରଖି ସାଇଡ଼୍ କରିଦେବା। ତ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ନେକ୍ସଟ ଷ୍ଟେପ୍ ହେଉଛି କ'ଣ? ତ ଯେହେତୁ ଆମେ ଚିକେନ୍ ବନଉ, ଆଳୁ ଝୋଳ କରୁଛୁ, ତ ସେଥିପାଇଁ ମୁଁ ଆଳୁ ଏଠି 4ଟା ବଡ଼ ବଡ଼ ସାଇଜ୍ର ଆଳୁକୁ ବି ଏଠି କାଟି ନେଇଯାଇଛି। ତ ଆଳୁକୁ ମୁଁ କାଟି ନେଇସାରିଛି। ତ ଏବେ ଚାଲନ୍ତୁ ଆମେ କଢ଼ା ବସେଇବା। ତ ଦେଖନ୍ତୁ, ମୁଁ ଏବେ ପ୍ୟାନ୍ ବସେଇ ନେଇଯାଇଛି, କଢ଼ା ବସେଇ ନେଇଯାଇଛି, ଗ୍ୟାସ୍ ବି ଅନ୍ କରିଦେଇଛି। ତ କଢ଼ା ବି ଏଠି ଆମର ପୁରା ଗରମ ହେଇଗଲାଣି। ତ ଆମେ ତେଲ ପକାଇବା। ତ ଏଠି ମୁଁ ପାଖାପାଖି 100 ml ତେଲ ଦେଇଛି, ତେଲ ୟୁଜ୍ କରିଛି। ତ ଆଳୁ ଭାଜି ସାରିଲେ ସେଇ ତେଲରେ ଆମେ ଚିକେନ୍ ଫ୍ରାଏ କରିବା। ତ ତେଲ ବି ଆମର ପୁରା ଗରମ ହେଇଗଲାଣି। ତ ସେଥିରେ ମୁଁ ଏବେ ଆଳୁକୁ ପକାଇଲି। ତ ଆଳୁକୁ ଆମେ ଏଠି ତେଲ ସହିତ ପୁରା ଭଲସେ ଫ୍ରାଏ କରିବା ବା ଭଲସେ ଭାଜି ନେଇଯିବା। ତ ତେଲ ସହିତ ଦେଖନ୍ତୁ, ଆଳୁକୁ ପୁରା ଭଲସେ ମୁଁ ଏବେ ଭାଜିଲି। ଦେଖନ୍ତୁ, ଆଳୁର କଲର୍ ପୁରା ଆସିଗଲା, ରେଡ଼୍ ରେଡ଼୍ କଲର୍ ଆସିଗଲା, ବ୍ରାଉନ୍ କଲର୍ ଆସିଗଲା। ତେଲ ପୁରା ଦେଖନ୍ତୁ, ଆଳୁ ପୁରା ତେଲରେ ପୁରା ଭଲସେ ଭାଜି ହେଇଗଲାଣି। ତ ୟାକୁ ଆମେ ଗୋଟେ ବାଉଲକୁ କାଢ଼ି ନେଇଯିବା ଆଳୁକୁ। ଦେଖନ୍ତୁ, ମୁଁ ଏବେ ଆଳୁକୁ ଏଠିକି ବାଉଲକୁ କାଢ଼ି ନେଇଗଲି। ତ ଚିକେନ୍ ପାଇଁ ତେଲ ପୁରା ଆମର ଗରମ ହେଇଗଲାଣି। ତ ଚିକେନ୍ ପାଇଁ ମୁଁ ସେଇ 100 ml ତେଲ ନେଇଥିଲି, ତ ସେଥିରେ ଆଳୁ ଭାଜିଲି। ତ ମୁଁ ଏବେ ସେଇଥିରେ ବି ଚିକେନ୍କୁ ଭାଜିବି। ତେଲ ଦେଖନ୍ତୁ ଗରମ ଅଛି। ତ ମୁଁ ଏବେ ଚିକେନ୍କୁ ଭାଜିବା ପାଇଁ ଚିକେନ୍କୁ ପକାଇଲି। ତ ଏଠି ମୁଁ ସବୁତକ ଚିକେନ୍କୁ ଏଠି ପକାଇ ନେଇଗଲି ତେଲରେ। ତ ପକାଇ ସାରିଲା ପରେ ମୁଁ ଏଠି ତେଲରେ ତାକୁ ଭାଜିବି ଚିକେନ୍କୁ। ଚିକେନ୍କୁ ଏମିତି ତେଲରେ ଭାଜିବା ଦ୍ୱାରା ଚିକେନ୍ର ଉପର ପରସ୍ତ ଏକଦମ ସିଲ୍ ହେଇଯିବ ଏବଂ ତାହା ଛଡ଼ା ଚିକେନ୍ ଖାଇବାକୁ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ମୋତେ ତ ଏମିତି ଭଲ ଲାଗେ। ତ ଆପଣମାନେ ବି ଆପଣଙ୍କ ଘରେ ଏମିତି ରୋଷେଇ କରନ୍ତୁ, ଏମିତି ବନେଇ ଖାଆନ୍ତୁ। ତ ଆପଣମାନେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଦେଖନ୍ତୁ, ଚିକେନ୍ର କଲର୍ ଆସିଗଲା। ତ ମୁଁ ଏଠି ଚିକେନ୍ରେ ମୁଁ ଏବେ ପିଆଜ ପକାଇବି। ତ ମୁଁ ଏଠି 4ଟା ବଡ଼ ବଡ଼ ସାଇଜ୍ର ପିଆଜକୁ ନେଇଛି, 300 ଗ୍ରାମ ପିଆଜ ନେଇଛି। ତ ପିଆଜକୁ ଏଠି ମୁଁ ଆଡ଼୍ କରିବି ଚିକେନ୍ରେ। ତ ଚିକେନ୍କୁ ଆମେ ଟିକେ କଭର୍ କରିଦେଲେ ଦେଖନ୍ତୁ, ଚିକେନରୁ ପାଣି ବାହାରି ହେଇଗଲାନି, ପାଣି ବାହାରି ପଡ଼ିଲାନି ଚିକେନରୁ। ତ ଚିକେନର କଲର୍ ବି ଆପଣମାନେ ଦେଖିପାରୁଥିବେ, ଚିକେନର କଲର୍ ବି କେମିତି ଆସିଗଲାନି। ତ ଆମେ ଏବେ ସେଥିରେ ପିଆଜ ପକାଇବା, ଯେଉଁ ଆମେ କାଟିକି ରଖିଥିଲେ ପିଆଜ ଚୁନ ଚୁନ କରି, ତ ପିଆଜକୁ ପକାଇବା। ତ ପିଆଜ ପକାଇ ସାରିଲା ପରେ ମୁଁ ସେଥିରେ ଏବେ ଲୁଣ ପକାଇବି। ତ ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ। ତ ମୁଁ ଏଠି ଲୁଣ ଯାହା ବି ହେଲେ ଚିକେନ୍ ମ୍ୟାରିନେଟ୍ କଲାବେଳେ ଅଳ୍ପ ପକାଇଥିଲି, ତ ପିଆଜରେ ତ ଆପଣମାନେ ସ୍ୱାଦ ଅନୁସାରେ ପକାଇବେ ସେଇ ଅନୁଯାୟୀ। ତ ଲୁଣ ପକାଇଦେଲେ ଚିକେନଟା ଜଲ୍ଦି, ଚିକେନ୍ ଆଉ ପିଆଜ ଜଲ୍ଦି ସଫ୍ଟ ହେଇଯାଏ। ତ ଦେଖନ୍ତୁ, ପିଆଜକୁ ଆମେ ଏମିତି ଚିକେନ୍ ସହିତ ପୁରା ଭଲସେ ଗୋଳେଇବା। ପୁରା ପିଆଜକୁ ଆମେ ଚିକେନ୍ ସହିତ ପୁରା ଭଲସେ ମିଶାଇଦେବା, ଗୋଳେଇଦେବା। ଦେଖନ୍ତୁ, ଚିକେନର କଲର୍ କେମିତି ଆସିଗଲାନି। ଯେହେତୁ ଆମେ ପିଆଜର କଞ୍ଚା ପକାଇଛେ, କଞ୍ଚା ୟୁଜ୍ କରୁଛେ, ତ ଆମେ ଯାହା ବି ହେଲେ କଞ୍ଚା ମସଲା ୟୁଜ୍ କରୁଛେ, ତ ସେଥିପାଇଁ ପିଆଜରୁ ପାଣି ହିଁ ବାହାରିବ। ତ ଦେଖନ୍ତୁ, ପିଆଜ ଆଉ ଚିକେନରୁ କେତେ ପାଣି ବାହାରିଛି। ତାକୁ ଆମେ କଭର୍ କରି ଛାଡ଼ିଦେବା 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, କେତେ ପାଣି ବାହାରି ପାରୁଛି। ଚିକେନ୍ ମାନେ ଚିକେନ୍ ସହିତ ପିଆଜ ବି ଟିକେ ଭଲସେ ମିଶିଗଲାଣି। ପିଆଜ ବି ଆମର ଟିକେ ସଫ୍ଟ ହେଇଗଲାଣି। ପିଆଜକୁ ଆମେ ଏଠି ଭାଜିବା, ପୁରା ଚିକେନ୍ ସହିତ ପୁରା ଭଲସେ ଭାଜିବା। ତ ସେଥିରେ ମୁଁ ଏବେ ଆଳୁ ଯେଉଁ ଭାଜିକି ରଖିଥିଲି, ଯେଉଁ ଆଳୁ, ତ ଆଳୁକୁ ଏବେ ଆଡ଼୍ କଲି। ତ ଆଳୁ ପକାଇଲି। ତ ଚିକେନ୍ ଆଳୁ ପିଆଜ ସହିତ ଏମିତି ଗୋଳେଇକି ଆଗେ ଭାଜିବା। ତ ପିଆଜ ଦେଖିପାରୁଥିବେ, ପିଆଜ ଆମର ପୁରା ସିଝିଗଲାଣି, ମାନେ ଚିକେନ୍ ସହିତ ପୁରା ମିଶିଗଲାଣି, ପୁରା ସଫ୍ଟ ହେଇଗଲାଣି। ତାକୁ ଏବେ ଆମେ ଟିକେ 2 ମିନିଟ୍ ପର୍ଯ୍ୟନ୍ତ, 2 ମିନିଟ୍ ପାଇଁ କଭର୍ କରିଦେବା। ତ ଦେଖନ୍ତୁ, କେମିତି ଆଳୁ ଆଉ ଚିକେନ୍ ପିଆଜ ପୁରା ମିଶିଗଲାଣି ଚିକେନ୍ ସହିତ। ତ ମୁଁ ଏଠି 2 ଇଞ୍ଚର ଅଦା ନେଇଛି ବା 35ରୁ 40 ଗ୍ରାମ ପାଖାପାଖି ଅଦା ନେଇଛି। ଆଉ ମୁଁ ଏଠି 2ଟା ବଡ଼ ବଡ଼ ରସୁଣ ନେଇଛି, ଯାହାକି 50 ଗ୍ରାମ ପାଖାପାଖି ରସୁଣ। ମୁଁ ଏଠି ପ୍ରଥମେ ଅଦାକୁ ଏବେ ଛେଚିବା ପାଇଁ ଗୋଟେ ହେମଦସ୍ତା ନେଇ ଆସିଲି। ମୁଁ ଛେଚିବି ଅଦାକୁ। ଦେଖନ୍ତୁ, ଅଦାକୁ ମୁଁ ଏଠି ଛେଚି ସାରିଲା ପରେ ମୁଁ ଏବେ ରସୁଣ ପକାଇବି। ଅଦା ଟିକେ ହାଲକା ଛେଚି ହେଲା ପରେ ମୁଁ ସେଥିରେ ଏବେ ରସୁଣ ପକାଇଲି। ତ କାଳେ ରସୁଣ ଅଦା ଛେଚିଲା ବେଳେ ଯେଉଁ ରସୁଣ କି ଅଦା ଛିଟିକି ପଡ଼େ, ତ ସେଥିପାଇଁ ଲୁଣ ପକାଇଦେଲେ ସେ ଆଉ ଛିଟିକିବନି। ତ ମୁଁ ଦେଖନ୍ତୁ, ଏଠି ଅଳ୍ପ ଟିକେ ଲୁଣ ପକାଇଦେଲି, ଛେଚିଲି। ଲୁଣ ପକାଇ ଛେଚିବା ଦ୍ୱାରା ସେ ଯେଉଁ ରସୁଣଟା ଛିଟିକି ଥାଏ, ସେ ଆଉ ଛିଟିକି ନଥାଏ। ଦେଖନ୍ତୁ, ମୁଁ ଏବେ ଅଦା ଆଉ ରସୁଣ ପୁରା ଛେଚିଦେଲି ମିନ୍ କରିକିରି। ଦେଖନ୍ତୁ, ଆମେ ପୁରା ଏବେ ମୁଁ ଛେଚି ନେଇଗଲି। ତ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଇଛି ଅଦା ରସୁଣର ଛେଚା ପେଷ୍ଟ। ତ ମୁଁ ଏବେ ଚିକେନରେ ଆଡ଼୍ କରିବି, ଚିକେନରେ ପକାଇବି। ତ ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ତ ମୁଁ ବାକି ତକ ଯେଉଁ ଅନ୍ୟ ମସଲା ସବୁ ପକାଇବି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଏବେ ଗୋଟେ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ତାକୁ ଆମେ ଏବେ ସବୁ ଅଦା ରସୁଣ ପେଷ୍ଟ ପକାଇଛେ, ତ ସେଥିରେ ଆମେ ଏବେ ପକାଇବା ଚିକେନରେ। ତ ମୁଁ ଏବେ ସବୁ ମସଲା ପକାଇଦେଲି। ତ ଏବେ ମୁଁ ତେଜପତ୍ର 2ଟା ପକାଇଲି, 2ଟି ତେଜପତ୍ର, କିଛି ଡାଲଚିନି, 7ରୁ 8ଟା ଲବଙ୍ଗ ପକାଇଲି, 7ରୁ 8ଟା ଗୋଲମରିଚ, କିଛି ଜାୟତ୍ରୀ ବା ଚକ୍ରି ଫୁଲ। ତ ମୁଁ ୟାକୁ ସବୁ ପକାଇଲି। ତାପରେ ଏବେ କିଛି ଧନିଆ ପତ୍ର ପକାଇବି। ତ ମୁଁ ଏବେ ଧନିଆ ପତ୍ର ପକାଇଲି। ପକାଇ ସାରିଲା ପରେ ଆକୁ ଆମେ ଭଲସେ ଆକୁ ମସଲା ଗୁଡ଼ାକୁ ଗୋଳେଇବା ଚିକେନ୍ ସହିତ। ପିଆଜ ବି ଆମର ଟିକେ ସଫ୍ଟ ହେଇ ଆସିଥିଲା, ତ ଆମେ ଅଦା ରସୁଣ ପେଷ୍ଟ ମସଲା ସବୁ ପକାଇଲେ। ତାକୁ ଆମେ ପୁରା ଭଲସେ ଗୋଳେଇବା, ଚିକେନ୍ ସହିତ ପୁରା ଭଲସେ ମିଶାଇବା।
ଦେଖନ୍ତୁ, ମସଲା ଆମର ପୁରା ଭଲସେ ଚିକେନ୍ ସହିତ ମିଶି ଆସିଲାଣି। ତ ଆମେ ସେଥିରେ ଏବେ ଟମାଟୋ ପକାଇବା। ତ ଟମାଟୋ ପୁରା ଛୋଟ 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 କରି କାଟିବେ, ତ ବେଶୀ ବଡ଼ କରି କାଟିବେନି। ଛୋଟ ଛୋଟ କରି କାଟିଲେ ତ ଚିକେନ୍ ସହିତ ସେଇଟା ଜଲ୍ଦି ମିଶିଯାଏ। କାରଣ ଯେହେତୁ ଆମେ କଞ୍ଚା ମସଲା ଏଠି ସବୁ ୟୁଜ୍ କରୁଛୁ, ତ ସବୁ ଯାକ ପୁରା ଛୋଟ ଛୋଟ କରି କାଟି, ତ ମସଲା ଅଦା ରସୁଣ ପେଷ୍ଟକୁ ଯେମିତି ଆମେ ଛେଚିଲୁ, ପୁରା ଚୁନ ଚୁନ କରିକି ଛେଚି ଦେଇଥିଲୁ, ପୁରା ମିନ୍ କରିକିରି। ତ ୟାକୁ ଆମେ ଏବେ ସବୁ ଗୋଳେଇବା। ତ ୟାକୁ ଆମେ ପୁରା ଗୋଳେଇକି ଦେଖନ୍ତୁ ଆଉ କଭର୍ କରି ନେଇଯିବା 2 ମିନିଟ୍ ପାଇଁ। 2 ମିନିଟ୍ ପାଇଁ କଭର୍ କଲେ, ଦେଖନ୍ତୁ, ଖୋଲି ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି ଆମ ଚିକେନ୍ କଷାଟା। ଦେଖନ୍ତୁ, ମସଲା ବି ପୁରା ଚିକେନ୍ ସହିତ ପୁରା ଭଲସେ ମିଶିଗଲାଣି, ଟମାଟୋ ବି ପୁରା ମିଶିଗଲାଣି, ପୁରା ଜରିଗଲାଣି ଚିକେନ୍ ସହିତ। ତ ଆପଣମାନେ ବି ଏମିତି ଆପଣଙ୍କ ଘରେ ବନେଇ ଖାଆନ୍ତୁ, ତ ଦେଖିବେ କେତେ ସୁନ୍ଦର ଲାଗିବ ଏ ଟେଷ୍ଟଟା। ଏଇ ଚିକେନ୍ ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇଟା ବେଶୀ ସମୟ ବି ଲାଗିବନି, ବହୁତ କମ୍ ସମୟରେ ଆଉ ବହୁତ ଜଲ୍ଦି ବି ହେଇଯିବ। ତ ଆପଣମାନେ ସେ ସବୁବେଳେ ମସଲାକୁ ଜାରିକିରି ଖାଆନ୍ତି ତେଲ ସହିତ, ଏଇଟା ସବୁ କଞ୍ଚା ୟୁଜ୍ ହେଇଛି। ତ ଆପଣମାନେ ଏମିତି କଞ୍ଚା ଥରେ ୟୁଜ୍ କରିକି ରୋଷେଇ କରି ଖାଆନ୍ତୁ ନା, ଦେଖିବେ ଚିକେନ୍ ଟେଷ୍ଟଟା ଦୁଇ ଗୁଣ ଭଲ ଲାଗିବ। ତ ନିହାତି କରି ଖାଆନ୍ତୁ, ତ କମେଣ୍ଟରେ ନିହାତି ଜଣାନ୍ତୁ। ଦେଖନ୍ତୁ, ଚିକେନ୍ ପୁରା ମସଲା ସହିତ ପୁରା ଭଲସେ କଷି ହେଇଗଲାଣି। ଚିକେନ୍ରୁ ବି ତେଲ ଛାଡ଼ି ଛାଡ଼ି ଆସିଲାଣି ମସଲାରୁ। ତ ଦେଖିପାରୁଥିବେ, ଚିକେନ୍ କଷାଟା ଆମର କେତେ ସୁନ୍ଦର ଦେଖାହେଉଛି। ମସଲା ବି ପୁରା ଜରିଗଲାଣି, ଚିକେନ୍ ସହିତ ପୁରା କଷି ହେଇଗଲାଣି। ମସଲାରୁ ବି ତେଲ ଛାଡ଼ି ଛାଡ଼ି ଆସିଲାଣି। ତ ଆପଣମାନେ ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ି ଛାଡ଼ି ଆସିଲାଣି। ତାମାନେ ଆମର ଚିକେନ୍ କଷା ପୁରା ଏବେ ହେଇଗଲା, ପୁରା ମାନେ କମ୍ପ୍ଲିଟ୍ ରେଡ଼ି। ତ ଏବେ ଆମେ ପାଣି ସେଥିରେ ଦେବା। ତ ପାଣି ଦେଲାବେଳେ ଥଣ୍ଡା ପାଣି ବିଲକୁଲ ବି ଦେବେନି, ଗରମ ପାଣି ହିଁ ଦେବେ। ତ ଗରମ ପାଣି ଦେଲେ ଚିକେନଟା ଭଲ ଲାଗେ, ତରକାରୀ ଟେଷ୍ଟଟା ଭଲ ଲାଗେ। ତ ସବୁବେଳେ ଯେତେବେଳେ ବି ଚିକେନ୍ କରୁଛନ୍ତି କି ଯେକୌଣସି ମାଛ ହେଉ, ତ ଗରମ ପାଣି ଦେଲେ ସେଇଟା ଭଲ ଲାଗେ। ତ ଦେଖନ୍ତୁ, ଆମର ତରକାରୀ ଏଠି ଫୁଟି ଆସିଲାଣି। ତ ଆକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା, କୁକ୍ ହେବାକୁ ଛାଡ଼ିଦେବା। ତ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା କଭର୍ କରିକି। ତ ଆମର ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲା। ତରକାରୀ ବି କେତେ ସୁନ୍ଦର ଦେଖାହେଉଛି, ପୁରା ରେଡ଼୍ ରେଡ଼୍ ତରକାରୀ। ତ ଏଠି ବି କିଛି ଆମେ କଲର୍ ୟୁଜ୍ କରିନଥିଲେ। ତ ଦେଖିପାରୁଥିବେ, ଚିକେନର କଲର୍ଟା କେତେ ସୁନ୍ଦର ଦେଖାହେଉଛି। ମୁଁ ଏଠି ଏବେ ଧନିଆ ପତ୍ର ପକାଇଦେଲି। ଧନିଆ ପତ୍ର ଆଉ ଚିକେନ ମସଲା, ଗରମ ମସଲା ଟିକେ କିଛି ଅଳ୍ପ ପକାଇବା। ପକାଇକି ୟାକୁ ଗୋଳେଇବା। ତ ଚିକେନ୍ ଆମର ହେଇଗଲାଣି ପୁରା ରେଡ଼ି। ତ ଆପଣମାନେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ଭଲ ଲାଗୁଛି କି ନାହିଁ, କମେଣ୍ଟରେ ଆପଣମାନେ ଜଣାଇବେ ମୋତେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କେତେ ସୁନ୍ଦର ହେଇଗଲା ଆମ ଚିକେନ୍ ତରକାରୀ ରେଡ଼ି, କଞ୍ଚା ମସଲା ଦିଆ ଚିକେନ୍ ଆଳୁ ଝୋଳ ତ ଆମର ଏବେ ହେଇଗଲା। ରହୁଛୁ, ନମସ୍କାର, ବାଏ ବାଏ।